ହାଇ, ଏଇଟା କ'ଣ କି? ଆପା ଦେ, ଆପା ଦେ। ଆଉ କ'ଣ ଖାଇ? ଆଁ ଆବି। ହାଇ କରିଦିଏ। କାଚ ଚାଲିଲା। ତ ଆସିକି ଗୋଟେ ସୁନ୍ଦର ଜାଗା ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମୁଗୁମଣ୍ଡା ପୋଖରୀ। ତ ଏ ପାଖରେ କିନି ଭାଉଜଙ୍କର ସୁଟିଂ କରାଯିବ ଗୋଟେ ଛୋଟ ଗୀତଟେ, ଆଉ ଏଠି ସୁଟିଂ କରାଯିବ ଏଇ ଜାଗାରେ। ଆଉ ତା ସହିତ କିଛି ଗଛ ଦେଖିକି ସୁଟିଂ କରାଯିବ। ତ ଭାଉଜଙ୍କ ପଛରେ ଆସୁଛନ୍ତି, ମୁଁ ଆସିକି ଆଗ ପହଞ୍ଚିଗଲି। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଉଜଙ୍କର ଆଜି ନ୍ୟୁ ଲୁକ୍ରେ ଗୋଟେ ଭଜନରେ ସୁଟିଂ କରାଯାଉଛି।
ତ ମାନେ ଫାଇନାଲି ପୋଖରୀ ଦୁଟିରେ ପହଞ୍ଚିକି ପାଖେ ଗଛ ଗୁଡ଼ା ଦେଖୁଥିଲୁ କି କୋଉ କୋଉ ଗଛ ହେଇପାରିବ। ତ ରିଙ୍କୁ ଯାଇକି ସିଆଡ଼େ ଗଛ ଦେଖିକି ଆସିଲେଣି। ତ ଦେଖାଯାଉ କ'ଣ ହଉଛି। ରିଙ୍କୁ ହେଇପାରିବ ନା? ରିଙ୍କୁ ସାରେ, ରିଙ୍କୁ ସାରେ।
ଜୟ ଜଗନ୍ନାଥ।
ଭାଇନା ବି ଆସିଛନ୍ତି। ଆମେ ପଳେଇ ଆସିଲୁ, ରିଙ୍କୁ ଆଗୁଆ ପଳେଇ ଆସିଥିଲେ, ଦେଖୁଥିଲେ କି କେମିତି କ'ଣ ଆସିବ ଗଛପତ୍ର କ'ଣ କେମିତି। ଆଉ କାହିଁକିନା ଗୁରୁଜୀ ତ ସିଏ ନା, ମୁଁ ତ ଶିଷ୍ୟ ତାଙ୍କର। ତ ଇଏ ବାପା ପୁଅ ବି ଆସିନି ଦେଖିବାକୁ। ଲଡ଼ୁ ଫଡ଼ୁ ବଣ୍ଟା ହଉନି ଏଠି?
ତ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ତ ଏଇଠି ବର୍ତ୍ତମାନ ଆମ ସୁଟିଂ ଆରମ୍ଭ କରିବା। ତ ଭାଉଜ ଚୁନିଟା ଆଣିକି ଆସିଥିଲେ, ଘରୁ ପିନ୍ଧିକି ଆସିନଥିଲେ। ତ ଏଠି ତାଙ୍କୁ ଟିକେ ସେଟ୍ କରିଦେଉଛି। ଆରେ ତାଙ୍କ ସୁଟିଂ ଆରମ୍ଭ କରିବା। ଭାଇ ଆସିଛନ୍ତି, ତା ସହିତ ସାହୁନ ବି ଆସିଛନ୍ତି, ଲକି ବି ଆସିଛି। ତ ଯେହେତୁ ଭାଉଜଙ୍କର ବହୁତ ଇଚ୍ଛା ଯେ ଭାଇ କହୁଥିଲେ ଯେ ବାହାରେ ଯାଇ କେଉଁଠି ଟିକେ ସୁଟିଂ କରିଥାନ୍ତେ, କିନ୍ତୁ ଭାଉଜ କହିଲେ ନାହିଁ, ମୋ ଶାଶୁଘରର ଲୋକେସନ୍ ସମସ୍ତେ ଜାଣନ୍ତୁ, ଦେଖନ୍ତୁ, ଆଉ ବାହାରକୁ କାହିଁକି ଯିବା କ'ଣ ଦରକାର, ଏସବୁ କଥା ସେ କହୁଥିଲେ। ମାନେ ଫାର୍ଷ୍ଟ ଟାଇମ୍ ଜଣେ ହାଉସ୍ ୱାଇଫ୍ଙ୍କୁ ମାନେ ଡ୍ୟାନ୍ସ ଶିଖେଇକି ତାଙ୍କ ପୁଣି ଯେହେତୁ ଆପଣମାନେ ଜାଣିଛନ୍ତି ସେ ଜଣେ ବ୍ଲଗର୍, ତା ସହିତ ବି ସେ ଡ୍ୟାନ୍ସକୁ ବହୁତ ଲାଇକ୍ କରନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟ ଭଜନଟେ ଆରମ୍ଭ କରିଦେଇଛୁ, ଶିକ୍ଷା ଆରମ୍ଭ କରିଦେଇଛୁ। ଆଉ ଗୋଟେ ସୁଟିଂ କରାଯାଉଛି ଛୋଟିଆଟେ, ମାନେ ମୁଁ ଯେତିକି ପାରୁଛି ସେତିକି କରିକି, ମୋତେ ବେଶୀ ଏଡ଼ିଟିଂ ମୋତେ ଜଣା ନାହିଁ, ତ ଯେତିକି ଜାଣିଛି ମୁଁ ସେତିକି କରିଦେଉଛି ତାଙ୍କ ପାଇଁ ଗୋଟେ। ନିଶ୍ଚିନ୍ତ ମୁଁ କହିଥିଲି ଭାଉଜଙ୍କୁ, ଭାଉଜ ଗୋଟେ ଭିଡ଼ିଓଟେ ବନେଇବା ଆଉ ଛାଡ଼ିବା, ଯଦି ପବ୍ଲିକ୍ ତୁମକୁ ଯିଏ ନେବାକୁ ଚାହିଁବେ ଆଲବମ୍ କରିବା ପାଇଁ, ସିଓର ତୁମେ ଯାଇପାରିବ। ଫାଷ୍ଟ ଏଇଟା ଟ୍ରାଏ କରିଛୁ, ମାନେ ଗୋଟେ ଭିଡ଼ିଓଟେ, ଯମୁନା ଯିବାକୁ ମୋତେ ହୋଇଛି ମନା ଗୀତଟା ସମସ୍ତେ ଜାଣିଥିବେ, ଜଣାଶୁଣା ଗୀତଟେ, ତ ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଏଇଟାକୁ ଚୁଜ୍ କରିକି ଆମେ ଶିଖିକି କରିଛୁ, ସାଙ୍ଗେ ସାଙ୍ଗେ କରୁଛୁ। ସମୟ ପୁରା ଲାଗିଯାଇଥିଲା, 1.5 ଘଣ୍ଟା ଆମକୁ ଲାଗିଯାଇଥିଲା ଏଇଟା ସୁଟିଂ କରିବା ପାଇଁ। ଭାଉଜଙ୍କୁ ମୁଁ କହିଥିଲି ଯେ ତୁମେ କରିଚାଲ ଡ୍ୟାନ୍ସ, ଆମେ ତାପରେ ଯାହା ଯାହା ଆସୁ ଆଉ ଲୋକମାନଙ୍କର ଯାହା ଥିବ କମେଣ୍ଟସ୍ ଜଣେଇବେ, ଜଣିଲା ପରେ ଆମେ ଯାହା କଥା ହେଇକି ତାଙ୍କ ଅନୁସାରେ ଯାଇପାରିବା। ଯେତିକି ପାରୁଛି ଯେତିକି କରୁଛି, ମୁଁ ତ ପ୍ରଥମରୁ କହିଛି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ। ଯଦି କୌଣସି ତ୍ରୁଟି ଥାଏ ତାହେଲେ ମୋତେ ନିଶ୍ଚିନ୍ତ ଆପଣ ଜଣେଇବେ। ଭାଉଜ ଆସୁଛନ୍ତି ପଛରେ। ଏପଟେ ଆଉ ଗୋଟେ ଲୋକେସନ୍ ଦେଖିବାକୁ ଯାଉଛୁ। ଯୋଉଠି ପରେ ଯୋଉଠି ଯାଉଛୁ, ଗୋଟେ ଗୋଟେ ଲୋକେସନ୍ ଦେଖିକି ଡ୍ୟାନ୍ସ କରିବାକୁ ପଡ଼ୁଛି। ତାଙ୍କ ଗାଁରେ, ନିଜ ଗାଁ ମାଟିରେ ଆଗ କରୁଛନ୍ତି। ଏ ଛୋଟ, ଆମକୁ ତ କିଛି ଏଡ଼ିଟିଂ ବେଶୀ ଭଲ ଜାଣି, ଯେତିକି ଜାଣିଛି ସେତିକି କରୁଛି। ତ ଆସିକି ଗୋଟେ ଗଛ ପାଖରେ ପହଞ୍ଚି ଯାଇଛି। ସେଇଟା ବି ବଢ଼ିଆ ଗଛ ହେଉଛି। ଏଇଟା ଆମର ଓଉ ଗଛ। ଓଉ ଗଛକୁ ଆମର କଦମ ଗଛ ଭଳିଆ ଦେଖାଯାଉଛି।
ଦେଖନ୍ତୁ ଭାଉଜ କେତେ କଷ୍ଟ କରୁଛନ୍ତି ଗୀତ ପାଇଁ। ଆଉ
ନେକଲେସ୍ ଫେକଲେସ୍ ଛିଡ଼ିଗଲାଣି।
ସେ ଖାଲି ପାଦରେ ଆଜି ନାଚିଛନ୍ତି, ଖାଲି ପାଦରେ।
ପୁରା ଫୁଟିଲାଣି। ବାସ୍, ଆପଣମାନଙ୍କୁ ଭଲ ପାଇବା ଆଉ ରିଙ୍କୁ ଗୁରୁଜୀଙ୍କ ଆଶୀର୍ବାଦ।
ଆଶୀର୍ବାଦ ନା, ମୁଁ କ'ଣ, ମୁଁ ଫାଷ୍ଟ ଆସିଛି ଦେଖି ମୁଁ ନର୍ମାଲ ସେ ଭାଉଜଙ୍କୁ କହୁଥିଲି ଯେ ନର୍ମାଲ ଗୋଟେ ସ୍କ୍ରିନ୍ ଟାଣି କରିବା। କହିଲେ ନାଇଁ, ଆମ ଗାଁ ପାଖ, ମାନେ ନିଜେ ନିଜ ଗାଁରେ ଗୋଟେ କରିବା ଭଲ ଲାଗିବ। ନିଜ ଗାଁ ପୋଖରୀ ପାଖରେ ଗୋଟେ କରିବା ବହୁତ ବଢ଼ିଆ ଲାଗିବ, ନ୍ୟାଚୁରାଲ ସିନେରୀ ଉପରେ। ହଁ, ସେଥିପାଇଁ ଆମେ ଏଠିକି ବାହାରକୁ ଟିକେ ଆସିଲୁ ଭାରି କରିବା ପାଇଁ। ଲକି ଆମର ଅଛି, ଭାଇ ବି ଆସିଛନ୍ତି, ଆମର ଆସିଛନ୍ତି।
ଦେଖନ୍ତୁ।
ଦେଖନ୍ତୁ।
ସ୍ୱାମୀ ସପୋର୍ଟ। ମାଲୋ, ମୋ ଛୁଆ ଓଢ଼ଣୀ ଟାଣି ଦଉଛନ୍ତି ମୋର। ଥଣ୍ଡା ଟିକେ ଆଣିକି ଦେଇଥିଲେ ସିନା ମଜା ଲାଗିଥାନ୍ତା। ତଣ୍ଟି ଶୁଖିଗଲାଣି, ସ୍ତ୍ରୀର ତଣ୍ଟି ଶୁଖିଗଲା। କାହିଁ କୁଆଡ଼େ ଖୋଜିଦେଲ କିଲିପି ମୋର ସବୁ? କୁଆଡ଼େ କଣ ଦେଲ? କିଛି ଜଣା ନାହିଁ। ଉଠା ମ। ଆଉ ସେତିକି କରୁଛନ୍ତି ବଡ଼ କଥା।
ସାଉଣ୍ଡ କରୁଛି କଣ? ସାଉଣ୍ଡ କଣ କଣ?
ସାଉଣ୍ଡ ତା ପାପାକୁ କିଲି ବିଲି କରିସାରିଲାଣି।
ଆବ, ଆଟ୍।
ପଡ଼ିଯିବ, ପଛକୁ ପିଲା ପଡ଼ିଯିବ।
ଆଟ୍।
ହଁ, ଏଇଟା ଏମିତି ନହେଲେ ଓଢ଼ଣୀଟା କିନ୍ତୁ ରହିବ।
ଆପ।
ବହୁତ ସାରା ଭଲ ପାଇବା ଦେବେ ରିଙ୍କୁ ଲାଇଭ୍ ଭିଜନକୁ। ଆଉ ବହୁତ ହି ଛୁଆଟି ମୋର ପରିଶ୍ରମ କରୁଛି ମୋ ପାଇଁ।
ହେଲା ଭାଉଜ, ରେଡି ହେଲା?
ହଁ।
ସେମିତିଟା ବି ସିଧା କରିଦେଲେ। ହଁ, ବାସ୍, ଏବେ ଥିଲା ଲାଷ୍ଟ ସର୍ଟ ରହିଲା ଏଇଟା ଆମର। ତାପରେ ପାଣି ଟିକେ ଅଛି, ପାଣି ପାଖରେ ଯାଇକି ଟିକେ ସର୍ଟ ନେଇଯା, ତା ଶେଷ ପଳେଇବା।
ସ୍କ୍ରିନ୍ ଟାଣିକି ଆକ୍ଚୁଆଲି କହୁଥିଲେ ଯେ ମୁଁ କହିଲି ନାଇଁ, ଆମ ଗାଁରେ ଅଛି। ମୁଁ ଚାହୁଁଛି ମୋ ଶାଶୁଘର ଗାଁର ଲୋକେସନ ସବୁ ଆସୁ ଭିଡ଼ିଓରେ। ତ ଦେଖନ୍ତୁ।
ଆଉ ଇଏ ପଛ ବ୍ୟାକଗ୍ରାଉଣ୍ଡ ଅଛି ମା ରାମଚଣ୍ଡୀଙ୍କ ପୀଠ। ପୁରା ପାଖରେ।
ହଁ, ଦେଖା ମା ଦେଖାଯାଉଛି ବୋଧେ।
ଦେଖାଯାଉଛନ୍ତି ଏଇଠି। ଏଇଠି ଆଗେ ଆମେ ଯୋଉଠି ନାଚୁଥିଲେ ନା ପୂର୍ବ ସର୍ଟ ନଉଥିଲେ, ଏଇଠି ଏଇ ଜାଗାରେ ମୁଁ ଦେଖେଇ ଦଉଛି ଭିଡ଼ିଓ। ସେଇ ଗଛଟା ଲାଗି ଯାଇଛି, ଦେଖାଯାଉଛନ୍ତି। ତ ଭାଉଜ ନବା, ହଁ, ଲାଷ୍ଟ ସର୍ଟଟା ଏଇଠି ନବା। ନାଚ ଆସ। ଆସ ଆଗକୁ। 1, 2, 3, start. ଆସ। ଫିଲିଙ୍ଗସ୍, ହଁ।
ପାଣିଟା।
Ready? Three. ଆସ। ବୁଲା। Ready, 1, 2, 3, start. ତାହେଲେ।
ଏପଟେ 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 ଖାଲି ଅଛି, ଏପଟେ ଗୁରୁଜୀ। ଯାଇଛନ୍ତି କାହାକୁ ନା?
ସାହୁନକୁ। ହଁ, ଘରକୁ ପାଣି ଆଣି, ପୋଖରୀ ପାଣି ଆଣି।
ଭାତ ପଖାଳ ହବ।
ପୋଖରୀ ପାଣିରେ ଭଲ ଭାତ ପଖାଳା ହୁଏ।
ହଁ, ଭାତ ମରେନି। ଚାଲନ୍ତୁ ଯିବା।
ଚାଲନ୍ତୁ ଚାଲନ୍ତୁ।
ହାଇ, ନମସ୍କାର ଆପଣମାନଙ୍କୁ। ହେଇନି ସାୟଦ ମୁଁ ରିଙ୍କୁଙ୍କ ଚ୍ୟାନେଲରେ। ତ ଏ ବ୍ଲଗ୍ ତ ରିଙ୍କୁ ପଡ଼ିବ, ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ ପରେ ଯାଇକି ପଡ଼ିବ।
ଆଗ ଡ୍ୟାନ୍ସ ଭିଡ଼ିଓ, ତାପରେ
ତ ପଡ଼ିଲେ ଆପଣମାନେ ତ ଦେଖିପାରିବେ କେମିତି ସୁଟିଂ ହେଇଥିଲା। ମୋ ପାଦ ପୁରା ପଡୁଛି ଖାଲି।
ପ୍ରଥମ ଥର ଟ୍ରାଏ କରାଯାଉଛି, ଯଦି କିଛି ହଁ, କିଛି ତ୍ରୁଟି ରହିଥାଏ।
ଟ୍ରାଏ କରାହେଇଛି। ଭଲ ରେସ୍ପନ୍ସ ଆସିଲା ତ ନିହାତି ଆମେ ନୂଆ ନୂଆ ଟ୍ରାଏ କରିବା।
ଆମ ଭାଉଜଙ୍କୁ ନେଇକି ଆଲବମ୍ କରିବେ ବହୁତ, ମୁଁ ସବୁ ସମସ୍ତଙ୍କୁ କହିଲି।
ନିହାତି ନିହାତି। ଆଉ ତମମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ରିଙ୍କୁ ଲାଇଭ୍ ଭିଜନକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଛୁଆଟି ମୋର ବହୁତ ହି ପରିଶ୍ରମ କରିଛି ଆଉ ମୁଁ ଜାଣିଛି ଦିନେ ଦିନେ ସକ୍ସେସ୍ ହେଇକି ଦେଖେଇବ ୟୁଟ୍ୟୁବରେ।